ଆତଙ୍କୀ ନିଶାନାରେ କେନ୍ଦ୍ରମନ୍ତ୍ରୀ। ଖାଲିସ୍ତାନୀ ଆତଙ୍କବାଦୀଙ୍କ ଟାର୍ଗେଟରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଏବଂ ଏସ୍ ଜୟଶଙ୍କର। କେବଳ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ନୁହନ୍ତି, ଟାର୍ଗେଟରେ କାନାଡାରେ ଥିବା ଭାରତୀୟ ହାଇକମିଶନର ସଞ୍ଜୟ କୁମାର ବର୍ମା ମଧ୍ୟ ରହିଛନ୍ତି। ଏ ତିନି ଜଣଙ୍କ ବିଦେଶ ଗସ୍ତ ସମ୍ପର୍କରେ କୌଣସି ସୂଚନା ଦେଲେ କୋଟିଏରୁ ଅଧିକ ଟଙ୍କାର ପୁରସ୍କାର ମିଳିବ ବୋଲି ଘୋଷଣା କରିଛି ଖାଲିସ୍ତାନୀ ଆତଙ୍କବାଦୀ ତଥା ବେଆଇନ ଘୋଷିତ ଶିଖ ଫର୍ ଜଷ୍ଟିସ୍ ସଂଗଠନ ମୁଖ୍ୟ ଜିଏସ୍ ପନ୍ନୁ। ଅନ୍ୟ ଜଣେ ଖଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କୁ ହତ୍ୟା ଏବଂ ଷଡ଼ଯନ୍ତ୍ର ପଛରେ ଅମିତ ଶାହା, ଏସ୍ ଜୟଶଙ୍କର ଏବଂ ସଞ୍ଜୟ କୁମାର ବର୍ମାଙ୍କ ହାତ ଥିବା ପନ୍ନୁ କହୁଛି। ତେଣୁ ଭାରତକୁ ଧମକ ଦେବା ସହ ମୋଷ୍ଟ ୱାଣ୍ଟେଡ୍ ପନ୍ନୁ କହିଛି, ଆମେ ଏବେ ବି ହତିଆର ଉଠାଇବା ଭୁଲିନୁ। ତିନି ଜଣଙ୍କ ଫଟୋ ସହ ଏକ ପୋଷ୍ଟର ମଧ୍ୟ ପନ୍ନୁ ଜାରି କରିଛି, ଯେଉଁଥିରେ ଅମିତ ଶାହା, ଏସ୍ ଜୟଶଙ୍କର ଏବଂ ସଞ୍ଜୟ କୁମାର ବର୍ମାଙ୍କୁ ମୋଷ୍ଟ ୱାଣ୍ଟେଡ୍ ବୋଲି ସେ କହିଛି। ଏହା ସହ ଏହି ତିନି ଜଣ ଖଲିସ୍ତାନୀଙ୍କ ଟାର୍ଗେଟରେ ଅଛନ୍ତି ଏବଂ ଗୁଳିର ଜବାବ ଗୁଳିରେ ଦିଆଯିବ ବୋଲି ଧମକ ଦେଇଛି ପନ୍ନୁ। ବର୍ତ୍ତମାନ ଏନ୍ଆଇଏର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଛି ଖଲିସ୍ତାନୀ ଆତଙ୍କବାଦୀ ଜିଏସ୍ ପନ୍ନୁ। ଆମେରିକାରେ ରହୁଥିବା ପନ୍ନୁ ନିକଟରେ ୟୁଏସ୍ ଏବଂ କାନାଡାର ପାସପୋର୍ଟ ତାର ନିକଟରେ ରହିଛି। ନିଜ୍ଜରର ହତ୍ୟା ପରେ ଲଗାତାର ଭାରତ ବିରୋଧରେ ସେ ବିଷୋଦ୍ଗାର କରୁଛି। ଗତ 15 ଦିନ ମଧ୍ୟରେ ଦୁଇ ଦୁଇ ଥର ଏମିତି ସେ ଭାରତକୁ ଧମକ ଦେଇସାରିଲାଣି। ତେଣୁ ଅଧିକ ଆଲୋଚନା କରିବା।
Amit Shah, Jaishankar and Verma is responsible for the assassination of Shaheed Nijjar. ਸਿੱਖ ਕੌਮ ਆਪਣਾ ਇਤਿਹਾਸ ਤੇ ਹਥਿਆਰ ਚਲਾਉਣੇ ਨਹੀਂ ਭੁੱਲੀ। Sikhs for Justice is offering $125,000. Any information about the foreign visits of Amit Shah and Jaishankar, we are going to hold you accountable under the international laws. ਨਿਸ਼ਾਨੇ ਤੇ ਹੈ ਅਮਿਤ ਸ਼ਾਹ, ਜੈਸ਼ੰਕਰ ਤੇ ambassador Verma. All are going to face political death.
ଅଧିକ ଆଲୋଚନା କରିବା। ଡକ୍ଟର ନିହାର ରଞ୍ଜନ ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ପନ୍ନୁ ନିଜ କଥାଟି କହୁଛି ଏବଂ ଯେଉଁ ଲୋକଙ୍କୁ ଜଣାଇବାକୁ ଚାହୁଁଛି ଯେ ଆପଣମାନେ ଏଇ ମନ୍ତ୍ରୀଙ୍କ ବିଷୟରେ ସୂଚନା ଦେଲେ, ସେମାନଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଲେ ଆପଣଙ୍କୁ ପୁରସ୍କାର ଦିଆଯିବ, ୟାର ଅର୍ଥ କ'ଣ ହେଇପାରେ? ଅର୍ଥାତ୍ ଯେଉଁ ମାନସିକତା ସେଠି ଆତଙ୍କୀ ହିସାବରେ ତାର ଡେଭଲପ୍ କରୁଛି, ତାକୁ ଅନ୍ୟମାନଙ୍କ ଉପରେ ଥୋପିବାକୁ ଚାହୁଁଛି କି?
ଦେଖନ୍ତୁ, କଥା ହେଲା, ପ୍ରଥମତଃ ଏଇଟା ଜାଣିବା କଥା ଯେ ଜିଏସ୍ ପନ୍ନୁ ଭଳି ଯୋଉମାନେ, ଯାହାକୁ ଆପଣ କହିଲେ କି ସବୁଠୁ ତା ଯୋଉ ଗୋଟେ ପ୍ରକାର ଟପ୍ ଲିଷ୍ଟ ଅଛି ମୋଷ୍ଟ ୱାଣ୍ଟେଡ ଏନ୍ଆଇଏ ପାଖରେ, ଏଇ ଯୋଉ ପ୍ରକାର ଘୋଷଣା, ଏଇଟାକୁ ଭୋକ ବିକଳରେ ତାଟିଆ କାମୁଡ଼ିବା ସଦୃଶ ବୋଲି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଦେଖନ୍ତୁ, ଆମେ କିଭଳି ଭାବରେ ଏବଂ ସବୁଠୁ ବଡ କ୍ରେଡିଟ ଯାଉଛି ଇଣ୍ଡିଆନ ସିକ୍ୟୁରିଟି ଏଜେନ୍ସିକୁ, ସିକ୍ୟୁରିଟି ଏଷ୍ଟାବ୍ଲିଶମେଣ୍ଟକୁ, ଆମର ଇଣ୍ଟେଲିଜେନ୍ସକୁ ଏବଂ ଆମର ବିଦେଶ ମନ୍ତ୍ରାଳୟକୁ। ଆପଣ ଦେଖନ୍ତୁ, ଯୋଉ ଯୋଉମାନଙ୍କୁ ସେ ଟାର୍ଗେଟ କରିବା କଥା କହିଛି ଏବଂ ତାର ପୃଷ୍ଠଭୂମି ଏବଂ କଣ ପାଇଁ ଏଭଳି, ଏବଂ 4 ମାସ ବା 6 ମାସ ମଧ୍ୟରେ ଭାରତକୁ ଯୋଉଥିପାଇଁ କି ଏ ଯୋଉ ଶିଖ ଫର ଜଷ୍ଟିସ ବା ଯୋଉ ତଥାକଥିତ ଶିଖ ଫର ଜଷ୍ଟିସ, ଯିଏ କି ଭାରତ ବିରୁଦ୍ଧରେ ବା ଭାରତକୁ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ପୁନର୍ବାର ଉଜ୍ଜୀବିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଚାରି ଜଣ ଟେରୋରିଷ୍ଟ ବର୍ତ୍ତମାନ ତାଙ୍କର ମୃତ୍ୟୁ ଘଟିଛି। ସେ ଯଦିଓ ସେଥିପାଇଁ ସେମାନେ ଭାରତୀୟ ଇଣ୍ଟେଲିଜେନ୍ସ ଏଜେନ୍ସିଙ୍କୁ ଦାୟୀ କରୁଛନ୍ତି, କିନ୍ତୁ କଥା ହଉଛି ତା ମଧ୍ୟରେ ଦୁଇ ଜଣ ଟେରୋରିଷ୍ଟ, ଆପଣ ଦେଖନ୍ତୁ, ଯୋଉ ଗୋଟେ ପିଏସ୍ ପଞ୍ଜାବାର, ଯିଏ କି ଯାହାକୁ କି ଲାହୋରରେ ତାର ମୃତ୍ୟୁ ହେଇଥିଲା ଏବଂ ତାକୁ ଦୁଇ ଜଣ ବାଇକରେ ଆସିଥିବା ଲୋକ ଗୁଳି କରି ମାରିଥିଲେ, ଏବଂ ସେ ଠିକ ସେଇଭଳି ଭାବରେ ଆଉ ଜଣେ ଟେରୋରିଷ୍ଟ ମଧ୍ୟ ହରମିତ ସିଂ, ତାର ମଧ୍ୟ ଲାହୋରରେ। ଏବଂ ଏଇଟା ସବୁ ଏ ଘଟଣା ସବୁ ଗତ 6 ମାସ ମଧ୍ୟରେ ଘଟିଛି ଏବଂ ଏହା ନିଶ୍ଚୟ ଭାବରେ ଗୋଟେ ପ୍ରକାର ତାକୁ ନିରୁତ୍ସାହିତ କରିଛି ଯେଉଁମାନେ କି ଗୋଟେ ପ୍ରକାର ତଥାକଥିତ ଗୋଟେ ପ୍ରକାର ସ୍ୱତନ୍ତ୍ର ରାଷ୍ଟ୍ର ବା ଶିଖ ମାନଙ୍କ ପାଇଁ ରାଷ୍ଟ୍ରର ଗୋଟେ ପ୍ରକାର ଦାବି କରୁଛନ୍ତି।
ମାନେ ଆମେ କହିପାରିବା କି ଯେ ଭାରତରେ ଯୋଉ ରାଜନୀତିକ ସ୍ଥିତି ରହିଛି, ତାର କୌଣସି ଲିଙ୍କ ରହିଛି କି ପନ୍ନୁର ଯୋଉ ଘୋଷଣା ସହିତ?
ଦେଖନ୍ତୁ, ନିଶ୍ଚୟ ଭାବରେ ଭାରତର ଯୋଉମାନେ କିଛି ମାତ୍ରା ସୁପ୍ତ ହେଇଥିବେ, ଆମେ ଦେଖିଛେ ଅତୀତରେ ବା 80 ଦଶକର ପ୍ରଥମ ଭାଗରେ ଆମେ ଦେଖିଛେ କିଭଳି ଭାବରେ ଭିନ୍ଦ୍ରନବାଲା ଭଳି ଲୋକ ଯିଏକି କିଭଳି ଭାବରେ ସ୍ୱର୍ଣ୍ଣ ମନ୍ଦିରକୁ ନିଜ ଅକ୍ତିଆରକୁ ନେଇକି ନିରୀହ ଲୋକଙ୍କୁ ଗୋଟେ ପ୍ରକାରର ତାଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାର ପରିଣାମ କଣ ହେଇଥିଲା ଆମେ ଦେଖିଛୁ। ଅପରେସନ ବ୍ଲୁ ଷ୍ଟାର, ଯଦିଓ ସେଥିରେ କିଛି କିଛି ଦୋଷ ତ୍ରୁଟି ରହିଯାଇଥିଲା, କିନ୍ତୁ ତାହା ଯେ ନିଶ୍ଚୟ ଭାବରେ ଯୋଉମାନେ ସନ୍ତ୍ରାସବାଦୀର ଆନ୍ଦୋଳନ ଆରମ୍ଭ କରିଥିଲେ ପଞ୍ଜାବରେ, ତାହା ନିଶ୍ଚୟ ଭାବରେ ତାଙ୍କୁ ଦମନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ 1992 ମସିହାରେ ତ ସେତେବେଳର ମୁଖ୍ୟମନ୍ତ୍ରୀଙ୍କୁ, ପଞ୍ଜାବର ମୁଖ୍ୟମନ୍ତ୍ରୀ ବିଅନ୍ତ ସିଂଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଥିଲା। ଏବଂ ସମସ୍ତ ପଛରେ ଏଇ ଯୋଉ ଖାଲିସ୍ତାନୀ ଏବଂ ଯାହାକୁ କି ପାକିସ୍ତାନ ଏବଂ ଭାରତ ବିରୋଧୀ ରାଷ୍ଟ୍ରମାନଙ୍କର ସମ୍ପୂର୍ଣ୍ଣ ସହାୟତାରେ ତାଙ୍କୁ ଏଭଳି ପ୍ରକାରର ଏ ପର୍ଯ୍ୟନ୍ତ ସେମାନେ ଯାଇପାରିଥିଲେ। ଏବଂ ଆମେ
ଆଉ ଗୋଟିଏ ଆତଙ୍କୀ ନିଜ୍ଜରକୁ ଯେତେବେଳେ ସେ ବି ମୋଷ୍ଟ ୱାଣ୍ଟେଡ୍ ଥିଲା, ତାକୁ ହତ୍ୟା କରାଯାଇଥିଲା, ତାର ବଦଲା ନେବା ପାଇଁ ସେ କହୁଛି, ତା ଅର୍ଥ କ'ଣ? ଆମକୁ ସତର୍କ ରହିବାକୁ ପଡ଼ିବ।
ଦେଖନ୍ତୁ, ସତର୍କ ତ ନିଶ୍ଚୟ ରହିବା ପାଇଁ ପଡିବ, କିନ୍ତୁ କଥା ହଉଛି ଯେ ଏଇଟା ନିଶ୍ଚୟ ଭାବରେ ଗତ 4 ମାସରେ, ମୁଁ ଯାହା କହିଲି, 6 ମାସରେ 4 ଜଣ ଏବଂ ଯେଉଁମାନେ ଫ୍ରଣ୍ଟ ରାଙ୍କିଙ୍ଗ ଟେରୋରିଷ୍ଟ ଥିଲେ ଖଲିସ୍ତାନ ଆନ୍ଦୋଳନର ବା ଖଲିସ୍ତାନ ଟେରୋରିଷ୍ଟ ଅର୍ଗାନାଇଜେସନର, ସେମାନଙ୍କର ଯେତେବେଳେ ମୃତ୍ୟୁ ଘଟିଛି। ଏବଂ ଆପଣ ଦେଖନ୍ତୁ, ଯୋଉଥିପାଇଁ କି ଭାରତ ସରକାରଙ୍କୁ ସେଥିପାଇଁ ଧନ୍ୟବାଦ ଦେବା ପାଇଁ ପଡିବ କି ଯଦି ଯେଭଳି ଭାବରେ ପରିସ୍ଥିତିରେ ମଧ୍ୟ ନଜିରର ମୃତ୍ୟୁ ହଉନା କାହିଁକି ଏବଂ କାନାଡାରେ ହେଲା, ଯୋଉ ଜାଗାରେ କୁହାଯାଏ କି କାନାଡା, ଆମେରିକା, ୟୁକେ ବା ଅଷ୍ଟ୍ରେଲିଆରେ ଏମାନଙ୍କର ସଂଗଠନ ରହିଛି ଏବଂ ଏଠି ଏମାନଙ୍କୁ ଗୋଟେ ପ୍ରକାର କୌଣସି ତାଙ୍କ ବିରୋଧରେ ଦମନମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା, କିନ୍ତୁ ଭାରତ ସରକାର ଗତ କିଛି ସମୟ ମଧ୍ୟରେ ନିଶ୍ଚିତ ଭାବରେ ଭାରତର ଯୋଉ ଉଦ୍ବେଗତା ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ ହୁଏତ ଏ ସରକାର ମାନେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଛନ୍ତି, ଯୋଉଟା ନିଶ୍ଚିତ ଭାବରେ ଗୋଟେ ପ୍ରକାର ହତାଶ ଭାବ ସୃଷ୍ଟି
ମାନେ ସେଇ କଥାଟି ଆପଣ ପ୍ରଥମରୁ ହିଁ କହୁଥିଲେ ଯେ ବୋଧହୁଏ ସେଇଥିପାଇଁ ଔଷଧ ବିକଳରେ ଏମାନେ ତାଟିଆ କାମୁଡୁଛନ୍ତି ଆଉ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଟାର୍ଗେଟ କରିବା କଥା କହୁଛନ୍ତି। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାରଞ୍ଜନ ଦାସ, ଆଲୋଚନାରେ ଆମ ସହିତ ରହିଥିବାରୁ।